ଜଙ୍ଗଲୀ ଭାଲୁ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ, ୨ ଜଣ ଗୁରୁତର ଆହତ। ଜଙ୍ଗଲକୁ କାଠ ସଂଗ୍ରହ କରିଯିବା ବେଳେ ଆକ୍ରମଣ କଲା ଭାଲୁ। ଭାଲୁ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଦ୍ୱୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ସମରସିଂ ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ୩ ଜଣ ହେଲେ ରତନ ମାଝୀ, ରବି ରଣା, ନକୁଲ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସମରସିଂ ଗ୍ରାମର ୩ ଜଣ ବ୍ୟକ୍ତି କାଠ ସଂଗ୍ରହ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେଠାରେ ଏକ ବଣୁଆ ଭାଲୁ ସେମାନଙ୍କ ଉପରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ଖବର ପାଇ ଗ୍ରାମବାସୀ ଜଙ୍ଗଲରେ ପହଞ୍ଚିଥିଲେ। ଭାଲୁ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ ହେବା ଫଳରେ ଭାଲୁଟିର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଭାଲୁ ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ ୪ ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେବାକୁ ଖଡ଼ିଆଳ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।
ପ୍ରଭାତ ମାଝୀ ଆଜ୍ଞା।
କେନ୍ ଗାଁ?
ସମର ସିଂ।
ହଁ, କାଣା ହେଲା ଏଇଟା ଘଟଣା?
ଆଜ୍ଞା, ଜଣେ ଲୋକ କାଠ କାଟବା ଲାଗି ଯାଇଥିଲା।
କାଣା ତା ନାଁ?
ରତନ ମାଝୀ।
ହଁ।
ରତନ ମାଝୀ ମୋର ମାମୁଁ ହେ। ତାରପରେ 10-11 ବଜେ ଗଲା, 10-11 ବଜେ ଗଲା ଆଜ୍ଞା। ତାରପରେ ଘରର ଲୋକ ଦେଖିଲେ, ନି ଆସବାର, ଏତ୍କି ବେଲ ହେଲା ବୋଲିକରି କହିଲେ। ତା ଏନ ଆଖେ ପାଖେ କେତେ ଲୋକମାନେ ଥିଲେ, 5-6 ଜଣ। ନକୁଲ ମାଝୀ ଗାଁର ଜଙ୍ଗଲ ଚକ ରକ୍ଷାକାରୀ ବି, ଜଙ୍ଗଲ ଚେକ୍ କରସି ସେ ଲୋକ। ଏମାନେ ଏମିତି କରି 5-6 ଜଣ ଗଲେ, 6 ଜଣ ଗଲେ ଆଜ୍ଞା। ତା ହେନୁ 3 ଜଣକେ ଆଘାତ କଲା ଭାଲୁ, 3 ଜଣ ପଲେଇ ଆସିଲେ। ସେମାନେ ଗାଁର ଲୋକେ ସକଲି କରି ନେଲେ ଆଜ୍ଞା। ଗାଁର ଲୋକକେ ସକଲି କରି ନେଲା କରି ଆମେ 50 ଜଣ ଗଲୁ। 50 ଜଣରେ ଆଜ୍ଞା ଜଣେ ଲୋକକେ ଫେର ଆଘାତ କଲା। ତାପରେ ହେନୁ ଧରିକରି ଆମେ ପଲେଇ ଆସିଲୁ।
ଅଛି କାଣା କେନ୍ତା ଅଛି? ପରେ କେନ୍ତା ଜାଣିଲ କାଣା ହେଲା?
ପରେ ପରଟା ତ ଆର୍ ନି ଜାନେ ନା ଆଜ୍ଞା।
ଯେ
ଇହାଦେ 3 ଜଣ ଡେଡ୍ ବଡି ଆସିଲା ଆଜ୍ଞା।
କାଣା ମରିଯାଇଛେ ବୋଲିକରି?
କିଏ ଜାନି ଆଜ୍ଞା, ହେଟା ତ ନେଇ ଜାନି।
ସମରସିଂ ଗାଁରେ କିଛି ବ୍ୟକ୍ତି ଜଙ୍ଗଲକୁ କାଠ ପାଇଁ ଯାଇଥିଲେ। ତ ଫେରିବା ବାଟରେ ଭାଲୁ ହାବୁଡ଼ରେ ପଡ଼ିଲେ। ଭାଲୁ ଆଉ ମଣିଷ ଭିତରେ ଯେଉଁ ସଂଘର୍ଷଟା ହେଲା, ସେଥିରେ 3 ଜଣ ମୃତାହତ ହେଇଛନ୍ତି, 3 ଜଣ ମୃତ ଏବଂ 2 ଜଣ ଆହତ ହେଇଛନ୍ତି। ଏବଂ ତତ୍ ସହିତ ଜୀବନ ବଞ୍ଚାଇବାର ବିକଳରେ ଭାଲୁ ସହିତ ଯୁଝିବା ଫଳରେ ଭାଲୁ ମଧ୍ୟ ମୃତ୍ୟୁବରଣ କରିଛି। ତେବେ ଆମର ବନ ବିଭାଗର ଗୋଟେ ଆପ୍ ଅଛି ଅନୁକମ୍ପା, ଆମେ ଅନୁକମ୍ପାରେ ଅପଲୋଡ଼ କରିକିରି ସେମାନଙ୍କୁ, ତାଙ୍କର ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଆମେ ଅନୁକମ୍ପାମୂଳକ 4 ଲକ୍ଷ ଲେଖାଏଁ ଜଣ ପିଛା ଆମେ ପ୍ରଦାନ କରିବୁ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଦେଖିଲା ପରେ।
ନୂଆପଡ଼ାରୁ ହରିରାମ କରୁଆଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।